ନମସ୍କାର, ଅନୁରାଗ ଟିଭିର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଜରାଜୀର୍ଣ୍ଣ ଅବସ୍ଥାରେ ସରକାର ମାର୍କେଟ କମ୍ପ୍ଲେକ୍ସ, କରାଯାଉନାହିଁ ଗୃହ ବଣ୍ଟନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ନିଶ୍ଚିନ୍ତକୋଇଲି ପଞ୍ଚାୟତର ହାଟଛକରେ ଦୀର୍ଘ 17 ବର୍ଷ ହେଲାଣି ବିଜୁ ମାର୍କେଟ କମ୍ପ୍ଲେକ୍ସ ହୋଇଥିଲା। ଏହି ମାର୍କେଟ କମ୍ପ୍ଲେକ୍ସ ଏହି ଅଞ୍ଚଳର ବେକାରୀ ଯୁବକମାନଙ୍କୁ ଥଇଥାନ କରିବା ସହ ବେପାର ବାଣିଜ୍ୟ କରି କୁଟୁମ୍ବ ପୋଷିବା ଉଦ୍ଦେଶ୍ୟରେ ସରକାରଙ୍କ ଅନୁଦାନରେ ଲକ୍ଷାଧିକ ଟଙ୍କା ନିର୍ବ୍ୟୟ କରି ଘର ଉପରେ ଘର ନିର୍ମାଣ କରୁଥିବା ବେଳେ ଏହି ଘର ସବୁ କେତେ ପ୍ରକୃତ କାର୍ଯ୍ୟକାରୀ କରୁଛି, ତାର ନଗ୍ନ ନମୁନା ଦେଖିବାକୁ ମିଳିଛି ଏହି ନିଶ୍ଚିନ୍ତକୋଇଲି ପଞ୍ଚାୟତରେ। ଏହି ମାର୍କେଟ କମ୍ପ୍ଲେକ୍ସ ଲୋକଙ୍କ କାମରେ ନ ଆସୁଥିବା ବେଳେ ବର୍ତ୍ତମାନ ପୁନର୍ବାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ରଙ୍ଗ କରାଯାଇଛି। ଫଟା କାନ୍ଥରେ କାଦୁଅ ଲେସିଲା ପରି ଏହି ଭଗ୍ନ ଅବସ୍ଥାରେ ଥିବା ଗୃହଗୁଡ଼ିକରେ ଲକ୍ଷାଧିକ ଟଙ୍କାରେ ବ୍ୟୟରେ କେବଳ ରଙ୍ଗ କାମ କରାଯାଇଥିବାର ଦେଖିବାକୁ ମିଳିଛି। ସରକାର କା ମାଲ ଗଡ୍ଢି ମେ ଡାଲ, ଏହି କଥାଟି ସ୍ପଷ୍ଟ ପ୍ରମାଣ ହୋଇଛି ଏହି ବ୍ଲକରେ। ଯଦି ଆଗାମୀ ଦିନରେ ପ୍ରଶାସନ ଏହି ଘଟଣାକୁ ଗୁରୁତର ନେଇ ତଦନ୍ତ ନ କରନ୍ତି, ତେବେ ଆଗାମୀ ଦିନରେ ପଞ୍ଚାୟତବାସୀ ଓ ବ୍ୟବସାୟୀମାନେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଚରମ ଚେତାବନୀ ଦେଇଛନ୍ତି। କଟକରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।